ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘ ତରଫରୁ ତାଙ୍କର ନିୟମିତ ଦାବିରେ ଆଜି ସେ ବି ଧାରଣାରେ ବସିଛନ୍ତି। ଆସନ୍ତୁ, କିଛି ଲୋକଙ୍କଠୁ ପ୍ରତିକ୍ରିୟା। ଗୀତ ଗାଇ ରାଜ୍ୟ ସରକାରଙ୍କୁ ଚେତେଇ ଦେବା ପାଇଁ ଏଠି ଗୀତ ଗାଇ ଧାରଣାସ୍ଥଳରେ ବସିଛନ୍ତି। ଆମେ ଆସି କିଛି ସମୟ ପାଇଁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
19 ଦିନ ହେଲା ବସିଲୁଣି। ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ଏଇ ରାଜରାସ୍ତାରେ ବସିଛୁ। ନିୟମିତ ହେବା ଆମର ହେଉଛି ମୁଖ୍ୟ ଦାବି। ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଆମ ଦାବି ପୂରଣ ନ କରିଛନ୍ତି, ଆମେ ରାଜରାସ୍ତାରେ ଏମିତି ବସି ରହିବୁ।
ସେ ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କର ଦାବି ଗୁଡ଼ିକ ପୂରଣ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେ ଏଇ ଧାରଣାସ୍ଥଳରେ ଏମିତି ବସି ରହିବେ।
ଆମେ ଆଜିକି 17-18 ଦିନ ହେଲାଣି ଏଠି ଷ୍ଟ୍ରାଇକ୍ରେ ବସିଅଛୁ। ସରକାରଙ୍କୁ ଏତିକି ଗୁହାରି କରୁଛୁ ଯେ ଆମର ଏ ଯେଉଁ 10 ବର୍ଷ ହେଲା ଏଇ ଯେଉଁ ପାର୍ଟ ଟାଇମ୍ ଟିଚରକୁ ଆମକୁ ନିଯୁକ୍ତି ଦେଇଛନ୍ତି, ତା ଦ୍ୱାରା ଆମେ ଏତିକି ହଇରାଣ ହରକତ ହେଲାଣୁ, ନା ପେଟକୁ ଖାଇବାକୁ ଅଛି, ନା ଚଳିବାକୁ ସୁବିଧା ଅଛି। ଟଙ୍କା 5000 ଟଙ୍କା ଦେଇକି ଆମକୁ ଯେଉଁ 10 ବର୍ଷ ଆମକୁ ହଇରାଣ କରୁଛନ୍ତି, ତ ଆମେ ସରକାରଙ୍କୁ ଅନୁମତି କରୁଛୁ ବା ବିନତି କରୁଛୁ, ଆମକୁ ଏଥିରୁ କେମିତି ମୁକ୍ତି ଦିଅନ୍ତୁ। ଆମର ଗୋଟିଏ ଇଚ୍ଛା, ଆମକୁ କେମିତି ସ୍ଥାୟୀ ନିଯୁକ୍ତି କରିବା ପାଇଁ, ଆମର ଆଉ କିଛି ଅଳି ନାହିଁ। ତେଣୁ ମୋର ସରକାରଙ୍କର ଏତିକି ଗୁହାରି କରି କହୁଛି, ଆମକୁ ଏତେ ଯେଉଁ 5000 ପରେ ଯେଉଁ ଆମର ପାର୍ଟ ଟାଇମ୍ ଟିଚର ଅଛନ୍ତି, ତାଙ୍କୁ କାହାର ବୟସ ବଢ଼ିଗଲାଣି, କାହାର ବାହାସାହା ସଂସାର କଲେଣି, ଚଳିବା ପାଇଁ ଅକ୍ଷମ ହେଇ ପଡ଼ୁଛନ୍ତି। ତେଣୁ ସରକାର କିଛି ତାଙ୍କ କାନକୁ କାନ ଗୋଚର କରିବା ପାଇଁ କେହି, ତାଙ୍କ ପାଇଁ ଉଦ୍ଦେଶ୍ୟ ପହଞ୍ଚିବା ପାଇଁ କେହି ନାହାନ୍ତି। ତେଣୁ ଆମେ ଯେଉଁ 17-18 ଦିନ ଷ୍ଟ୍ରାଇକ୍ରେ ବସିଅଛୁ, ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ଏ ସରକାର, ଏ ମୋର ପ୍ରିୟ ନବୀନ ସରକାର, ତେଣୁ ଆମର ଯେଉଁ ପାର୍ଟ ଟାଇମ୍ ଟିଚରକୁ ଉଚ୍ଛେଦ କରି ତୁରନ୍ତ ସ୍ଥାୟୀ ନିଯୁକ୍ତି ଦାବି କରିବା ପାଇଁ ଆମର ଯେଉଁ ଇଚ୍ଛା, ତାକୁ ସେ ନିଜେ ସ୍ୱୀକାର କରନ୍ତୁ।
ତାଙ୍କୁ ନିୟମିତ କରିବା ପାଇଁ ସେ ଦାବି ଧରି ବସିଛନ୍ତି। ଦୀର୍ଘ 19 ଦିନରୁ ଉର୍ଦ୍ଧ୍ୱ ହେବ ସେମାନେ ଦାବି କରି ବସିଛନ୍ତି। ଆସନ୍ତୁ, ଜଣେ ମହିଳା, ଜଣେ ଭଉଣୀ ଅଛନ୍ତି, ତାଙ୍କଠୁ ବି ପଚାରି ବୁଝିବା। ଜଣେ କଳାକାର, ଜଣେ ଶିକ୍ଷା କ୍ରୀଡ଼ାକୁ ବିଭାଗକୁ ତାଙ୍କର ନିୟମିତ କରିବା ପାଇଁ ଯେଉଁ ଦାବି ନେଇ ବସିଛନ୍ତି, ସେ କେତେ କଷ୍ଟ କରିବାକୁ ପଡ଼ୁଛି, କେତେ ଦିନ ହେଲା ଆସିଲେଣି, ସିଧାସଳଖ ତାଙ୍କଠୁ ପଚାରି ବୁଝିବା।
19 ଦିନ ଆଜିକି ହେଲାଣି ଆମେ ବସିଛୁ। ଆମର ଗୋଟିଏ ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି। ମୁଁ ପିଟ୍ ଭାବରେ ପାର୍ଟ ଟାଇମ୍ ହିସାବରେ ଆମକୁ ସ୍କୁଲରେ କ୍ରୀଡ଼ା ବିଭାଗରେ ରହିଛୁ, ଆଉ ଆମକୁ ସରକାର ବହୁତ ହଇରାଣ କରୁଛନ୍ତି। ଆମର ଦାବି, ଗୋଟିଏ ଦାବି ହେଉଛି ଆମର ସ୍ଥାୟୀ ନିଯୁକ୍ତି।
ଆମେ ଆସିଲାଣୁ ପ୍ରାୟ ମାସେ ଉପରେ ହେଇଗଲାଣି। ଆମର ଦାବି ଅଛି, ରେଗୁଲାର କରନ୍ତୁ ଆମକୁ।
ଆପଣଙ୍କର ଦେଖିଲେ, ସେ କ୍ରୀଡ଼ା ବିଭାଗରେ ଆଉ ତାଙ୍କର ରହିଲା କଳା ବିଭାଗରେ ଯେଉଁମାନେ ରହିଛନ୍ତି, ତାଙ୍କର ନିୟମିତ ଦାବିରେ ସେମାନେ ଦୀର୍ଘ 19 ଦିନ ଧରି ଏଠି ରହିଛନ୍ତି। ତାଙ୍କର ମୁଖ୍ୟ ଦାବି ରହିଛି ତାଙ୍କୁ ନିୟମିତ କରାଯାଉ, ଆଉ ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କୁ ନିୟମିତ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେ ଏଇ ଭଳି ଧାରଣା ବସି ରହିବେ ଏବଂ ଆଗାମୀ ଦିନରେ ଏ ଧାରଣା ସେ ଆହୁରି ଜୋରଦାର କରିବେ ବୋଲି ମଧ୍ୟ କହୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଅରୁଣୋଦୟ, କାମୟାବ ଟିଭି।